ଭୁବନେଶ୍ୱରରେ ଦୁଇଦିନିଆ ବିଜେପି କାର୍ଯ୍ୟକାରିଣୀରେ ଯୋଗଦେବାକୁ ପହଞ୍ଚିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଚର୍ଚ୍ଚା ଅନୁସାରେ ବିଜେପି କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁରୀରୁ ପ୍ରାର୍ଥୀ କରିବା ନେଇ ପ୍ରସ୍ତାବ ପାରିତ ହୋଇପାରେ। ତେବେ ଏନେଇ ପ୍ରଭାରୀ ଅରୁଣ ସିଂ କହିଛନ୍ତି ଯେ ସେ ସମ୍ପର୍କରେ ନିଷ୍ପତ୍ତି ଖୋଦ ପ୍ରଧାନମନ୍ତ୍ରୀ ନେବେ। ଏଥିସହ ଆଗାମୀ ସାଧାରଣ ନିର୍ବାଚନରେ ଦଳ ରାଜ୍ୟରେ 120 ଆସନରେ ଜିତିବ ବୋଲି ଦମ୍ଭ ଦେଖାଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ତୃଣମୂଳ ସ୍ତରରେ ଦଳର ସଂଗଠନରେ 10% ବୃଦ୍ଧି ଆସିଛି ଏବଂ ପଞ୍ଚାୟତ ନିର୍ବାଚନ ଫଳାଫଳ ଏହାର ସ୍ପଷ୍ଟ ସଂକେତ ଦେଉଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବଢ଼ିଥିବାରୁ ଆଗାମୀ 2019 ନିର୍ବାଚନରେ ଏହାର ପ୍ରଭାବ ପଡ଼ିବାକୁ ଯାଉଥିବା କହିଛନ୍ତି ପ୍ରଭାରୀ ଅରୁଣ ସିଂ।
Bharatiya Janata party के राष्ट्रीय अध्यक्ष जी ने जो 120 प्लस का जो टारगेट सेट किया है, वह 120 प्लस भारतीय जनता पार्टी उसको प्राप्त करने वाली है। और यह जमीनी आधार के आकलन जो हमारा है उसके बेस में मैं कह रहा हूँ। हमारी संगठन की ताकत 10 गुना अधिक बढ़ी है, प्रधानमंत्री जी की लोकप्रियता है और नवीन सरकार ने जो 19 साल में कुछ काम किया नहीं, लोग हताश, निराश, परेशान हैं, उसका नतीजा है कि भारतीय जनता पार्टी यहाँ पूर्ण बहुमत ही नहीं बल्कि 120 सीटों से अधिक जीत कर सरकार बनाएगी। एक तरफा स्वीप भारतीय जनता पार्टी करेगी, एक तरफा जीतेगी और 120 प्लस का आंकड़ा हम प्राप्त करेंगे। देखिए, जब जिला परिषद का चुनाव हुआ था तो आप लोगों को लग नहीं रहा था किसी को, उस समय भी मैंने कहा था कि भारतीय जनता पार्टी की 10 गुना ताकत बढ़ेगी और हमारी ताकत 10 गुना बढ़ी है, उस सीट में दिखी भी। नवीन पटनायक सरकार की बेईमानी करने के बाद भी हमारी ताकत बढ़ी और जब 10 गुना सीटें वहाँ प्राप्त हुई उसके बाद और भारतीय जनता पार्टी मजबूत हुई है, संगठन बहुत मजबूत हुआ है और नवीन सरकार को उखाड़ फेंकेंगे, कोई पता नहीं चलेगा कहाँ गई। यहाँ 120 सीटें भारतीय जनता पार्टी जीतेगी।
ଆଜିଠାରୁ ଭୁବନେଶ୍ୱରରେ ଦୁଇଦିନିଆ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସହ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଧାୟକ ଦଳ ନେତା କେଭି ସିଂଦେଓ ପ୍ରମୁଖ ଯୋଗଦେବେ। ତେବେ ଉଦ୍ଯାପନୀ ଉତ୍ସବରେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଜୁବିନ ଇରାନୀ ସାମିଲ ହେବେ ବୋଲି ଜଣାପଡ଼ିଛି। ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ଦୁଇ ଦିନରେ ଆଲୋଚନା କରିବାକୁ ଧାର୍ଯ୍ୟ କରାଯାଇଛି। ଆଇନ ଶୃଙ୍ଖଳା, ମହିଳା ହିଂସା ଏବଂ ଅତ୍ୟାଚାର, ବିପର୍ଯ୍ୟସ୍ତ ଶିକ୍ଷା ସହ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାରଙ୍କ ଅସହିଷ୍ଣୁତା କାରଣରୁ ଓଡ଼ିଶାବାସୀ କେନ୍ଦ୍ର ସରକାରଙ୍କର ବହୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ତେଣୁ ବିଶେଷ କରି 2019 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେପି। ସଂଗଠନକୁ ମଜବୁତ କରିବା ସହ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ କିଭଳି ଲୋକଙ୍କୁ ମିଳୁଛି ସେ ବାବଦରେ ସଚେତନ କରିବା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ଲୋକଙ୍କ ସାମ୍ନାରେ ରଖିବାକୁ ରଣନୀତି ପ୍ରସ୍ତୁତ ହେବ।